ତୋ ନାଁଟା କଣ କହିଲୁ? କହ ତୋ ନାଁ, କହ ତୋ ନାଁ।
ମୋ ନାଁ ରାଣୀ।
ମିଛ କହୁଛୁ? ଆବେ ସତ କହ, ସତ କହ, କଣ ତୋ ନାଁ? ଆବେ ସତ କହ ବେ, କଣ ତୋ ନାଁ?
ବାବୁ, ମୋ ନାଁ ରୂପା।
ତୁ ସେ ପାଉଁଜି କୋଉଠି ପାଇଲୁ? ମିଛ କହୁଛୁ? ସତ କହ, ସତ କହ, ପାଉଁଜି ତୁ କୋଉଠୁ ପାଇଲୁ?
ବାବୁ, ସତ କହିଲେ ଆପଣ ମତେ ମାରୁଛନ୍ତି, ମିଛ କହିଲେ ବି ଆପଣ ମାରୁଛନ୍ତି। ଆପଣ କୁହନ୍ତୁ ବାବୁ, କଣ କହିଲେ ମତେ ଆପଣ ଆଉ ମାରିବେନି? ମୁଁ ସତ କହୁଛି ବାବୁ, ଆପଣ ମତେ ଆଉ ମାରନ୍ତୁନି। ମୁଁ ଜାଣୁନି, ମୁଁ ମରିଯିବି।
ନାଇଁ, ମୁଁ ତତେ ଆଉ ଜମା ମାରିବିନି, କାହିଁକି ନା ମୁଁ ଠିକ ଜାଣିପାରୁଛି ଏ ପାଉଁଜି ତୋ ଭାଇମାନେ ତତେ ଦେଇଥିଲେ। ହେଲେ ସେଇ କଥାଟା ମୁଁ ତୋ ମୁହଁରୁ ଆଉ ଥରେ ଶୁଣିବାକୁ ଚାହେଁନି। କହିଲୁ, କହ। ହଁ, ଶୁଣିବି।
ଶୁଣିବେ ବାବୁ?
ହଁ, ମୁଁ ଶୁଣିବି, କହ।
ଏ ପାଉଁଜିଟା ମୋ ଜନ୍ମଦିନରେ ମୋ ଜନ୍ ଭାଇ ଆଉ ଜଗନ ଭାଇ ମତେ ଉପହାର ଦେଇଥିଲେ।
କହିଲୁ, ତୋ ଭାଇମାନେ ଗଲେ କୁଆଡ଼େ ରେ?
ସେମାନଙ୍କ ଠିକଣା ମୁଁ କହିପାରିବିନି ବାବୁ। ଅନେକ ଦିନ ତଳୁ ରଘୁ ଦାଦା ମତେ ଛଡ଼େଇ ଆଣି ଗୋଟେ ଗୁଣ୍ଡାକୁ ବିକ୍ରି କରିଦେଲା। ସେମାନଙ୍କ ଠିକଣା ମୁଁ କହିପାରିବିନି ବାବୁ, ସେମାନଙ୍କ ଠିକଣା ମୁଁ କହିପାରିବିନି।
ଆଚ୍ଛା, ତୋ ଭାଇମାନଙ୍କୁ ଦେଖିଲେ ତୁ ଏବେ ଚିହ୍ନି ପାରିବୁ ନା?
କି କଥା କହୁଛନ୍ତି ବାବୁ? ମୁଁ ଚିହ୍ନି ପାରିବିନି? ମୁଁ କଣ ଚିହ୍ନିବି ବାବୁ? ସେମାନେ ମତେ ଦେଖିଲେ ଆଗ ଚିହ୍ନି ନେବେ। ଆଉ ମୁଁ କିଛି କହିବା ଆଗରୁ ସେମାନେ ମତେ ରୂପା ବୋଲି କହି କୁଣ୍ଢେଇ ପକେଇବେ। ବାବୁ, ଆପଣ କାନ୍ଦୁଛନ୍ତି?
ନାଇଁ, ଆରେ ମୁଁ କାହିଁ କାନ୍ଦିବି? ଆରେ ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୋ ଅଯଥାରେ ତୋତେ କେତେ ଟର୍ଚର କଲି, କେତେ ଗୋଟେ ଅମଣିଷ ପଶୁ ପରି ମାଡ଼ ମାରି ଚାଲିଲି। ମାରିଦେବି ସେଥିପାଇଁ ତୁ ମତେ ଶାସ୍ତି ଦେ। ଜମା ଡରନି, ମୁଁ ତତେ କହୁଛି, ତୁ ମତେ ଶାସ୍ତି ଦେ। ନାଇଁ, ତୁ ମତେ ଶାସ୍ତି ଦେବୁ କଣ? ତୋ ପ୍ରତି ଯୋଉ ଅନ୍ୟାୟ କରୁଛି, ଯୋଉ ଅବିଚାର କରୁଛି, ତାର ପ୍ରାୟଶ୍ଚିତ ମୁଁ ନିଜେ କରିବି। ଆଉ ସେଇଥିପାଇଁ ଆଜିଠାରୁ ତୋ ରହିବା, ଖାଇବା, ପିଇବା ସବୁ ଦାୟିତ୍ୱ ମୋର। ଆଜିଠାରୁ ତୁ ମୋରି ପାଖରେ, ମୋରି ଘରେ ରହିବୁ।
ସତ କହୁଛନ୍ତି ବାବୁ?
ହଁ।
ଆପଣଙ୍କ ଘରେ ମତେ କାମ ଦେବେ?
ହଁ, ମୁଁ ନେଇ ମୋ ଘରେ ତୋତେ ରଖିବି। ତୁ ପରା କହୁଥିଲୁ ତୋର ଏ ଦୁନିଆରେ କେହି ନାହାନ୍ତି ବୋଲି, ମୋ ପାଖରେ ରହିଲେ କ୍ଷତି କଣ?
ହଁ ବାବୁ, ମୁଁ ଆପଣଙ୍କଠୁ ସବୁ କାମ କରିଦେବି। ବାସନ ମାଜିଦେବି, ଲୁଗା ସଫା କରିଦେବି, ରୋଷେଇ କରିଦେବି ବାବୁ। ସେଥିପାଇଁ ମୁଁ ଦରମା ନେବିନି ବାବୁ। ଖାଲି ପେଟକୁ ଗଣ୍ଡେ ଖାଇବି ଆଉ ଦେହକୁ ଖଣ୍ଡେ ପିନ୍ଧିବି। ସତ।
ତା ପୂର୍ବରୁ ତୋତେ ମୋ ହାତରେ ହାତ ବାଡ଼େଇ କଥା ଦେବାକୁ ପଡ଼ିବ, ମତେ ଛାଡ଼ି ତୁ କୁଆଡ଼େ ଯିବୁନି ତ?
କି କଥା କହୁଛନ୍ତି ବାବୁ? ଚୁଟକି ହାତରେ ଏମିତି କଥା ହାତ ଦେଇ କଥା ଦେଇଥିଲି, ତା ବାପା ମା ମୋଠୁ ଦୂରେଇ ଦେଲେ। ଆଉ ପିଲାଦିନେ ମୋ ଭାଇମାନଙ୍କ ହାତରେ ଏମିତି କଥା ଦେଇଥିଲି, ସେମାନେ ମୋ ହାତ ଛାଡ଼ି ଚାଲିଗଲେ। ଆଉ ଆଜି ଆପଣଙ୍କ ହାତରେ କଥା ଦେଲେ ଆପଣ ମତେ ଘରୁ ବାହାର କରିଦେବେ। ପାରିବିନି ବାବୁ, ମୋ ହାତ କଥା ଦେଇପାରିବି।
ନାଇଁ ଲୋ ରୂପା, ତୋତେ ତ ଜଗନ ଭାଇ କେବେ ତା ଘରୁ ବାହାର କରିଦବନି। ରୂପା, ମୁଁ ତୋରି ଜଗନ ଭାଇ। ରୂପା, ତୋ ଭାଇ ହାତରେ ତୁ ହାତ ବାଡ଼େଇ କଥା ଦେବୁନି? କଥା ଦେ ଲୋ ରୂପା, ତୋ ଭାଇ ତୁ କଥା ଦେ, କଥା ଦେ ଲୋ ରୂପା, ତୋ ଭାଇ ହାତରେ ତୁ ହାତ ବାଡ଼େଇ କଥା ଦେ, କଥା ଦେ ରୂପା, ତୋ ଭାଇ କିନ୍ତୁ କଥା ଦେ।
ଆଉ ଲେଟ୍ କରିନେ।
ରୂପା,
ମମି ଆଇଲେ।
ତୁ ହଠାତ୍ ଥାନାରେ?
ଜଗନ୍ନାଥ ବସ୍ତ୍ରାଳୟ।
କି ପୋଲିସ ଟିକେଟ କରୁଛୁ କହିଲୁ? ଖାଇବାକୁ ତତେ ସମୟ ମିଳୁନି? ହଁ, ଶାଶୁ ଶ୍ୱଶୁର ଆସିକି କଳି କରିକି ବସିଛନ୍ତି। ଏ ବୟସରେ ତୋ ପାଖକୁ ଖାଇବାକୁ ନେଇ ଆସିବାକୁ ପଡ଼ିଲା। ଆସିଲ ଖାଇଦବା, ଆସିକି ତ ଖାଇଦେଲେ ମୁଁ ଯିବି।
ଆରେ ଏଇ, କାଲି ତୋ ପୁଅକୁ ଖାଇବାକୁ ଦବୁ, ମତେ ଦବୁନି?
ଆଲୋ ତୁ କିଏ?
ଚିହ୍ନିଲୁ ମୁଁ କିଏ? ମୁଁ କଣ ତୋ ଝିଅ ନୁହଁ?
ଓହୋ, ମୋ ରୂପା ଥିଲେ ଠିକ ତୋରି ବୟସ ହେଇଯାନ୍ତି। ନାଇଁ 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 ନାଇଁ, ତା କଥା ମନେ ପଡ଼ିଲେ ନା ମୋ ମୁଣ୍ଡ କଣ ହେଇଯିବ। ମୁଣ୍ଡ ହେଇ ବିଛଣାରେ ପଡ଼ିବି ଯେ ଆଉ ଉଠି ପାରିବିନି, ଉଠି ପାରିବିନି। ଛାଡ଼ ଛାଡ଼ ଛାଡ଼, ଏଇ ଆସିଲ।
ଆଲୋ, ଖାଲି ମତେ ଏକା ଖାଇବାକୁ ଦବୁ, ତାକୁ ଦବୁନି? ଆଲୋ, ସେ ପରା ଖାଇବା ପାଇଁ ବିକଳ ହେଇ ମାଗୁଛି।
ଏଇ ମୁଁ ଭାବିଲି ତୁ ଥଟ୍ଟାରେ କହୁଛୁ ନା। ଏଇ ବା, ଆଲୋ ଆ।
ବନ୍ଧନ ବନ୍ଧନ, ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ।
ସତକୁ ସତ ତୋ ସେଇ ହଜି ଯାଇଥିବା ଝିଅ ରୂପା।
ସତ କହ, ସତ କହ, ଏ ଝିଅ କିଏ? ସତ କହ, ସତ କହ, ଏ ଝିଅ କିଏ?
ତୁ ଜିତିଗଲୁ ନା ବୋଉ, ତୁ ଜିତିଗଲୁ ଏ ଦୁନିଆରେ।